ଜ୍ୟୋତିଷ ଗଣନା କ'ଣ କହୁଛି, ଏଇ ମୀନଶନି ସମୟରେ ଓଡ଼ିଶା ପାଇଁ କିଛି ବିପଦ ରହିଛି କି?
ସିଦ୍ଧାନ୍ତ ଦର୍ପଣ ନ ହୋଇବ ଲୟ, ନର ଦେହେ ଥିବ ଯାବତ ହୃଦୟ। ଆପଣଙ୍କ ଦୁର୍ବିପାକ ହେବ, ମଡ଼କ ହେବ, ମହାମାରୀ ହେବ। ଯେଉଁ କ୍ଷେତ୍ର ରାଜ ବିରାଜ ରାଜ ଗରୁଡ଼ ଧ୍ୱଜେ, ଶ୍ରବଣେ ଦୁରିତ ତୁରିତ ଜନ ନୟନ ରଞ୍ଜେ। ଶନି ଦଶା ପ୍ରବେଶ୍ୟନ୍ତି ରୁନ୍ଧି ଇନ୍ଦ୍ରି ଗ୍ରହଣିଚ, ଜର ଗୁଳ୍ମ ଶ୍ୱାସ ରୋଗ, ଏଇ ଯେଉଁ ସବୁ ରୋଗ ଏଇଟା ବଡ଼ ଆକାର ହେବ।
ତେବେ ନନା, ଆଗକୁ ଆସୁଛି ମୀନଶନି ଯୋଗ।
ଆଜ୍ଞା।
କୁହାଯାଉଛି ଯେ କି ଯୁଗ ଶେଷର ମୀନଶନି ଯୋଗ। ତେବେ ମୀନଶନି ଯୋଗ ପଡ଼ିଲେ କ'ଣ କ'ଣ ହୁଏ?
ଆପଣ ଦେଖନ୍ତୁ, ଯେତେବେଳେ ମୀନ ଶନି ଯୋଗ ଅଯୋଧ୍ୟାରେ ପଡ଼ିଲା, ସେତେବେଳେ ରାମଚନ୍ଦ୍ର ବନବାସ ଗଲେ।
ଠିକ।
ଦଶରଥଙ୍କର ଦେହାନ୍ତ ହେଲା। ସେଠି ଆପଣଙ୍କର 12 ବର୍ଷରେ ଗୋଟାଏ ଲୋକ ଚାଲିଗଲେ ଘରୁ, ତାକୁ ଦିଆଯାଏ ତାର କ'ଣ ନା ପଲାଶ କାଠି ଦାହ କରି ତାର ଶୁଦ୍ଧିକ୍ରିୟା କରାଯାଏ।
ଯେଉଁଟା ଶାସ୍ତ୍ର ପ୍ରମାଣ ଅଛି।
ଶାସ୍ତ୍ର ପ୍ରମାଣ, ଆମର ବେଦ ପ୍ରମାଣ।
ବେଦ ପ୍ରମାଣ।
ରାମଚନ୍ଦ୍ର 14 ବର୍ଷ ଗଲେ, ବର୍ଷେ 2 ବର୍ଷ ଅଧିକା ଗଲେ, ତାର କ'ଣ ତାତ୍ପର୍ଯ୍ୟ?
ଆଚ୍ଛା, 12 ବର୍ଷ ଯିବା କଥା, ସେ 14 ବର୍ଷ କାହିଁକି ଗଲେ?
ତେଣୁ ମୀନ ଶନି ଯୋଗ ଯଦି 14 ବର୍ଷ ପୂର୍ବରୁ ଫେରିବେ, ତାହେଲେ ତାଙ୍କର ଦେହାନ୍ତ ହବ।
ଆରେ ରେ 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 ରେ।
ବୁଝିଲେ?
ଆଚ୍ଛା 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 ଏତେ ଗୋଟେ ଭଲ ଖୁଲାସା ଆପଣ କଲେ।
ତେଣୁ ସେଥିପାଇଁ ବସି ବଶିଷ୍ଠ ଜାମାଳି ବାମଦେବ କାଶ୍ୟପ ସୁମନ୍ତ୍ର ଘେନି ଆମର ଭଞ୍ଜ ଲେଖିଲେ, ବୋଲେ ଦଶରଥ ମୋର ମନୋରଥ, ମଣ୍ଡାଇବି ରାଜଧାନୀ ବୀର ବୃନ୍ଦରେ ଇନ୍ଦ୍ର, ବସୁ ନୃପ ପଦେ ରାମଚନ୍ଦ୍ର। ଦଶରଥଙ୍କର ଚିନ୍ତାଧାରା ଥିଲା, ମୋ ପୁଅ, ଏତେ ଗୁଡ଼ାଏ ଋଷି ଥିଲେ, ସେ ବଦଳେଇ ପାରିଲେ କି? ମୀନ ଶନି କାଟି ପାରିଲେ କି?
ନା ନା ନା।
ତାଙ୍କର ଗ୍ରହ ଦଶା ବା ଯେଉଁ ବିପଦ ଥିଲା ତାକୁ କାଟି ପାରିଲେ?
ନା। ନା।
ଏତେ ଋଷି, ବଶିଷ୍ଠଙ୍କ ଭଳିଆ ଋଷି,
ନା ନା ନା। ସେ ତା ପାଇଁ ତ କେତେ କ'ଣ ସବୁ ଇଏ କରିଥାନ୍ତେ, ଯାହା ଆବଶ୍ୟକ ତା ପାଇଁ ପ୍ରତିକାର କରିଥାନ୍ତେ।
କରିପାରିଥାନ୍ତେ, କିନ୍ତୁ କରିପାରିଲେନି।
କରିପାରିଲେନି।
12 ବର୍ଷ 14 ବର୍ଷ ବନବାସ ଗଲେ। ଲକ୍ଷ୍ମଣ କ'ଣ ରାଜା ହେଇଛନ୍ତି? ଲକ୍ଷ୍ମଣ ଯାଇକି ନନ୍ଦୀଗ୍ରାମରେ ରହିଲେ। ଲକ୍ଷ୍ମଣ ଜାଣିଛନ୍ତି, ତେଣୁ ନନ୍ଦୀଗ୍ରାମରେ ରହିକି ରାଜ୍ୟ ପାଳିଲେ, ରାମଚନ୍ଦ୍ରଙ୍କ କଠଉ ରଖିଲେ। ତେଣୁ ଇଏ ଯେଉଁ ମୀନ ଶନି ଦୁର୍ବିପାକ ଯେତେବେଳେ ଆସିବ ପୃଥିବୀରେ, ହଁ, ଭରତ।
ଭରତ। ଭରତ, ଭରତ।
ଭରତ ଯାଇକିରି ରାଜା ହେଲେ ନନ୍ଦୀଗ୍ରାମରେ। ଅଯୋଧ୍ୟା ନନ୍ଦୀଗ୍ରାମ ହେଲା।
ତାଙ୍କର କଠଉ ରଖିକି ପୂଜା କଲେ।
କଠଉ ରଖି ପୂଜା କଲେ ରାମଚନ୍ଦ୍ରଙ୍କର। ତ ସେ ମୀନ ଶନି ଯୋଗଟା ଦେଶ ପକ୍ଷେ ଭାରି ଦୁର୍ବିଷହ ଏବଂ କ୍ଷତିକାରକ। ଯେତେବେଳେ ମୀନ ଶନି ପଡ଼ିବ, ବିଭିନ୍ନ ପ୍ରକାର ଦୁର୍ବିପାକ ପୃଥିବୀରେ ଦେଖାଦେବ। ରାଷ୍ଟ୍ର ରାଷ୍ଟ୍ର ଭିତରେ ଦ୍ୱନ୍ଦ୍ୱ ଆପଣ ଦେଖୁନାହାନ୍ତି? ବର୍ତ୍ତମାନ ଯେଉଁ ମୀନ ଶନି ଯୋଗ ରହିଛି, ଏଠି ସିଆଡ଼େ କୁଆଡ଼େ ଯୁଦ୍ଧ ବିଭୀଷିକା ସୃଷ୍ଟି ହେଉଛି।
ଦେଶ ଦେଶ ଭିତରେ କଳହ।
ଦେଶ ଦେଶ ଭିତରେ କେତେ ଲୋକ ସେଇ ଆତ୍ମା, ଆତ୍ମା ମରେ ନାହିଁ। ତେଣୁ ସେଠି ସେମାନଙ୍କର କି କଷ୍ଟ, କି ଯନ୍ତ୍ରଣା, କି ଅନୁଭବ କରିବେ ଯେଉଁମାନେ ତାକୁ ଅନୁଭବ କରିବେ। ତେଣୁ
ମହାଭାରତ ସମୟରେ କ'ଣ ହେଇଥିଲା?
ମହାଭାରତ ସମୟରେ ତ ଆପଣଙ୍କର ଏଇଭଳିଆ ଯେମିତି ଆପଣଙ୍କ ଇରାକ ଇରାନ ଚାଲିଛି।
ବେଲାଳ ସେନ କଥା।
ବେଲାଳ ସେନା ଆସିକିରି ଘଷୁଛି। ଭୀମ କହିକିରି ଆସିଥିଲା, ସଠିକ କହୁଛି ସମୟ ସ୍ୱଳ୍ପରୁ।
ହୁଁ ହୁଁ ହୁଁ
ଭୀମ କହିକି ଆସିଥିଲା, ମୋ ନାଁ ଆଉ ତୋ ନାଁରେ ମୋ ପୁଅ ଯିଏ ଜନ୍ମ ହେବ ତା ନାଁ ଦେବୁ। ତା ନାଁ ଦେଲେ ବେଲାଳ ସେନା।
ଭୀମସେନ, ବେଲାଳ ସେନ। ଆଚ୍ଛା।
ବେଲାବାଳି, ତା ମା ନାଁ ବେଲା ବେଲାବାଳି ଭୀମସେନ, ତେଣୁ ବେଲାଳ ସେନ ତା ନାଁ ଦିଆଯାଇଥିଲା।
ତା ମା ଥିଲା, ହଁ।
ଭୀମ ଏଠି ସ୍ମରଣ କଲେ, ଯେଉଁମାନେ ଯାହାର ଯେଉଁଠି ଅଛନ୍ତି ବନ୍ଧୁବାନ୍ଧବ ତାଙ୍କୁ ସବୁ ଖୋଜା ଲୋଡ଼ା ହେଲା।
ଖୋଜା ଲଡ଼ା ସବୁ ଚାଲିଲା।
ତେଣୁ ବେଲାଳ ସେନା ଆସି ଯମୁନା ନଦୀ କୂଳରେ ବସିକିରି ତୀର ଘଷୁଛି। ମାୟାଧର କୃଷ୍ଣ ଜାଣିଲେ, କହିଲେ ଆରେ ଆରେ, ଇଏ ଘଣ୍ଟାକରେ ଶେଷ କରିଦେବ। ଯାଇ ପହଞ୍ଚିଲେ, କହିଲେ ରେ ବାପା, କ'ଣ କରୁଛୁ? ନା, ଏ ତୀର ଟିକେ ଘଷୁଛି, ବହୁତ ଦିନ ହେଲା ତ ଯୁଦ୍ଧ ହେଇନଥିଲା, ତୀରଟା ସେମିତି ଥିଲା। ନା, ଏ ପ୍ରକାର ତୀର? ନା ହଁ। ଏବେ ଯେଉଁ ଆପଣ ଟ୍ରାଙ୍କୁଲାଇଜର କରୁଛନ୍ତି ହାତୀକି, ବାଘକୁ, ସିଂହକୁ, ଗୋଟାଏରେ ବେହୋସ କରିଦେଉଛନ୍ତି।
ବେହୋସ କରିଦଉଛନ୍ତି।
କିନ୍ତୁ ବେଲାଳ ସେନ ସେ ଅମେଘ ଅସ୍ତ୍ର ରଖିଥିଲା, ମୋହନାସର ତା ନା।
ମୋହନାସର।
ମୋହନାସର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସର ନା ହେଉଛି ମୋହନାସର। ସେ ସର ଯାହାକୁ ମାରିବ, ଲକ୍ଷ ଲକ୍ଷ, ଗୋଟାଏ ନୁହଁ, ଲକ୍ଷ ଲକ୍ଷ ସୈନ୍ୟ ବେହୋସ ହେଇକିରି ମୃତ୍ୟୁବତ ପଡ଼ି ରହିବେ।
ସେ ବେହୋସ ହେଇଯିବ। ହୁଁ ହୁଁ ହୁଁ
ମୃତବତ ପଡ଼ି ରହିବେ। ଏମିତି ଆପଣଙ୍କର ଇତିହାସରେ ଇବ୍ରାହିମ ଲୋଦିର ବାବରଙ୍କର ଯୁଦ୍ଧ ହେଇଥିଲା। ଇବ୍ରାହିମ ଲୋଦିର 11,000 ସୈନ୍ୟ, ବାବରଙ୍କର 1100 ସୈନ୍ୟ।
ପୁଣି କେମିତି?
ତୋପ ବଳରେ ବାବର ତାକୁ ଜିତିଲେ ନା ଆଉ।
ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ ଜିନିଷଟା ଆସ୍ତେ ଆସ୍ତେ ଉନ୍ନତ କୌଶଳରେ ଯେଉଁମାନେ ଯୁଦ୍ଧ ବିଦ୍ୟା ଶିକ୍ଷା କଲେଣି, ସେଇମାନେ ହିଁ ଜିତିବେ।
ତେବେ ମହାଭାରତ ଯୁଦ୍ଧ ଯୋଉ ସମୟରେ ପଡ଼ିଥିଲା, ସେ ସମୟରେ ବି ମୀନଶନି ଯୋଗ ପଡ଼ିଥିଲା।
ଆଜ୍ଞା ଆଜ୍ଞା, ସବୁ ମୀନ
ଆଉ ରାମାୟଣ ଯୁଦ୍ଧ ଯେବେ ହେଇଥିଲା, ସେ ସମୟରେ ବି ମୀନଶନି ପଡ଼ିଥିଲା।
ମଧ୍ୟ ପଡ଼ିଥିଲା। ଯେତେବେଳେ ରାମ ରାମ
ରାମ ଯେତେବେଳେ ବନବାସ ଗଲେ, ସେ ସମୟରେ ବି ମୀନଶନି ପଡ଼ିଥିଲା।
ମୀନଶନି ଯୋଗ ଥିଲା। ସେଇଟା 14 ବର୍ଷ।
14 ବର୍ଷ ବି ହେବ। ଆପଣଙ୍କର ଇଏ କ'ଣ ତିଷ୍ଠିଲେ? କେତେ କଷ୍ଟ କରିଛନ୍ତି ଦଶରଥ ଏ ମହାଭାରତ ଯୁଦ୍ଧରେ ଯୁଧିଷ୍ଠିର। ପ୍ରଥମରୁ ତାଙ୍କର ମୀନ ଶନି ଯୋଗ ପଡ଼ିଲା ନା। ରାଜାର ପୁଅ ରାଜା ନ ହେଇକିରି ଭିକାରୀ ଭଳିଆ ବୁଲିଲେ, କୋଉଠି ଯାଇ 12 ବର୍ଷ ରହିଲେ, ଅଜ୍ଞାତବାସ ରହିଲେ 13 ବର୍ଷ, ଯୁଦ୍ଧ କଲେ ବର୍ଷେ ମିନିମମଟା, ତା 14 ସେଇଠି ହେଇଗଲା 14 ବର୍ଷ।
14 ବର୍ଷ ତାପରେ ପ୍ରତ୍ୟାବର୍ତ୍ତନ କଲେ।
ତାପରେ ରାଜା ହେଲେ। ଯେତେବେଳେ ମହାଭାରତ କଥା କହୁଛି ଆପଣଙ୍କୁ।
ରାମାୟଣ କଥା।
ମହାଭାରତରେ ଆପଣଙ୍କର ସେଇ 12 14 ବର୍ଷ।
ଆଚ୍ଛା ଆଚ୍ଛା ଏଇଟା ହଉଛି ଯୋଉ ବନବାସ ଥିଲା 12 ବର୍ଷ।
ରାମାୟଣରେ ମଧ୍ୟ 14 ବର୍ଷ। ବନବାସ 12 ବର୍ଷ, ଅଜ୍ଞାତବାସ ବର୍ଷେ, 13 ବର୍ଷ, ଯୁଦ୍ଧ ବର୍ଷେ, ମିନିମମଟା।
ବର୍ଷେ, ଯୁଦ୍ଧ ହେଲା
ତାପରେ ରାଜା ହେଲେ ନା, ଆଉ ଆସୁ ଆସୁ କଣ ରାଜା ହେଇଯିବେ? 14 ବର୍ଷ କେତେ କଷ୍ଟ, 14
ସେଟଲମେଣ୍ଟ ହେଲା ବେଳକୁ 14 ବର୍ଷ ବିତିଗଲା।
ତେଣୁ ସବୁରେ ସେଇ 14।
ଭଲ ଗୋଟେ ହିସାବ ଆପଣ ଏଠି ଦେଲେ। ଠିକ ଠିକ ଠିକ।
ଆପଣ ଦେଖନ୍ତୁ, ମୁଁ ଭୁଲ କହୁଛି କି ଠିକ କହୁଛି, ଆପଣ ଅନୁଭବ କରନ୍ତୁ। ମାଳିକା ବଚନ କୋଉଠି ଭୁଲ ହେଇନି। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସିଦ୍ଧାନ୍ତ ଦର୍ପଣ ନ ହୋଇବ ଲୟ, ନର ଦେହେ ଥିବ ଯାବତ ହୃଦୟ। ପ୍ରଭୁ ନର ଦେହରେ ହୃଦୟ ରୂପରେ ରହିଛନ୍ତି, ସେ ଲୟ ହେବନି।
ତେବେ ମୀନ ଶନି ପ୍ରତି 30 ବର୍ଷରେ ଥରେ ପଡ଼େ।
ଆଜ୍ଞା, 30 ବର୍ଷ ହଇତ 40 ବର୍ଷ ହେଇପାରେ, ମାନେ ଗଡ଼ି ଗଡ଼ି ଏସବୁ ଯୋଉ
ଆଚ୍ଛା ଆଚ୍ଛା ଦଣ୍ଡ ସମୟ ଯୋଉ ଗଡ଼ି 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 ଗଡ଼ି, ଆଚ୍ଛା ଆଚ୍ଛା, ଟିକେ ଲେଟ୍ ହେଇଯାଏ।
ଟିକେ ଲେଟ୍ ହେଇପାରେ।
ତ ମତେ କଣ ଯୋଉଟା 30 ବର୍ଷରେ ପଡ଼େ, ଏମିତି ତ ଅନେକ ମୀନ ଶନି ଯାଇଛି।
ଆଜ୍ଞା।
କିନ୍ତୁ ମହାପୁରୁଷ ଏଇ ମୀନ ଶନିକୁ କାହିଁ ଟାର୍ଗେଟ କଲେ? ସେ ପୁଣି ଏଟା ବି କହିଛନ୍ତି, ଯେଉଁ ସମୟରେ ପୁରୀ ରାଜା ଗଜପତି ମହାରାଜ ଥିବେ, ସେଇ ସମୟରେ ଯେଉଁ ଶେଷ ମୀନ ଶନି ପଡ଼ିବ, ସେଇଟା ହିଁ ସମସ୍ତଙ୍କର ନିଦ ହଜେଇ ଦେବ।
କ୍ଷତିକାରକ ବା ନିଦ ହଜେଇ ଦେବ। କାହିଁ କହିଲେ?
ଏଇଟା କାହିଁ କହିଲେ?
ଏଇ ଯେଉଁ ଜିନିଷଟା ଅଛି, ମହାପୁରୁଷମାନେ କଷିଲେନି ଯେ ଏଇଟା ଆସି ପହଞ୍ଚିଗଲାଣି, 2025 ମସିହା ଆସିଯିବ, 25 26ଟା ପଡ଼ିଲା, ମୀନ ଶନି ପଡ଼ିଲା।
ମୀନ ଶନି ଯୋଗ ପଡୁଛି, 25 27।
ହଁ, ତେଣୁ ଗଜପତି ବର୍ତ୍ତମାନ ଅଛନ୍ତି।
ରାଜା ଅଛନ୍ତି।
ଏଇ ତାରି ସମୟଟାକୁ କଳନା କରୁଛନ୍ତି, କେତେ ଦିନ ଗଜପତି ଏତେ ଦିନ ଅଛନ୍ତି, ଏଇ ଭିତରେ ତାଙ୍କର ହବ କିଛି ନା କିଛି।
ଯାହା ଯାହା ହବା କଥା ଆରି ଭିତରେ
ଏଇ 25 26ରେ ହବ ଆଉ କଣ।
ଜ୍ୟୋତିଷ ଗଣନା କ'ଣ କହୁଛି, ଏଇ ମୀନଶନି ସମୟରେ ଓଡ଼ିଶା ପାଇଁ କିଛି ବିପଦ ରହିଛି କି?
ଓଡ଼ିଶା ପାଇଁ ବିପଦ ନିଶ୍ଚିନ୍ତ ଅଛି। ଆପଣଙ୍କ ଦୁର୍ବିପାକ ହେବ, ମଡ଼କ ହେବ, ମହାମାରୀ ହେବ, ମାନେ ବାତ୍ୟା, ପବନ, ଘର ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହବ।
ପ୍ରାକୃତିକ ବିପଦ ଯେତେ ସବୁ ରହିଛି ସେସବୁ ହବ।
କିନ୍ତୁ ପୁରୀରେ ଯେଉଁ ବହିଛନ୍ତି ଜଗନ୍ନାଥ, ଆପଣଙ୍କର ଯେତେ ଜୋର ଆସିବ, ଗାଡ଼ିଟା 80 ମାଇଲ ସ୍ପିଡ଼ରେ ଯାଉଛି, କିନ୍ତୁ ଏଠି ଓଡ଼ିଶାରେ ପହଞ୍ଚିଲା ବେଳକୁ ସେ 40 ପଳେଇ ଆସିବ। ମାନେ ତା ଅର୍ଥ ଏଇଆ।
ମହାପ୍ରଭୁଙ୍କର କୃପା ଦୃଷ୍ଟି ରହିବ।
ପ୍ରଭୁ ଅନେଇଛନ୍ତି। ଯେଉଁ କ୍ଷେତ୍ର ରାଜ ବିରାଜ ରାଜ ଗରୁଡ଼ ଧ୍ୱଜେ, ଶ୍ରବଣେ ଦୁରିତ ତୁରିତ ଜନ ନୟନ ରଞ୍ଜେ, ଅଞ୍ଚଳ ଚଞ୍ଚଳ ପତାକା ଡାକେ ପାପିଙ୍କି ଅବା, ଇଏ ନୀଳ ନଗରକୁ ଆସ ଭଲ କରିବା। ଏଇ ଯେଉଁ ଜଗନ୍ନାଥଙ୍କର ଯେଉଁ ପତାକା ଉଡ଼ଉଛନ୍ତି, ଅଞ୍ଚଳ ନୀଳାଚଳ ବାନା ଉଡ଼ୁଛି, ତା ଦୟାରେ ସବୁ ଟେଲର ହେବ, ସିନେମା ହେଇପାରିବ ନାହିଁ କେବେ। ଏ କଥା 100% ସତ୍ୟ।
ସିନେମା ପୁଣି ଆଗକୁ ଆସୁଛି।
ସିନେମା ହେବ। ସିନେମା ବନ୍ଦ ହେବନି। ଆପଣଙ୍କର ଯେତେବେଳେ ସିନେମାଟା ହବ ହବ, କିନ୍ତୁ ଆମ ଓଡ଼ିଶା ପାଇଁକି ଟିକେ କମ୍ ଆପଣ ଦେଖୁନାହାନ୍ତି ଯେତେ ଯାହା ହେଇଛି, ଏତେଟା ବାତ୍ୟା, ଏତେଟା ଇଏ ହେଇଛି, ସବୁବେଳେ କ'ଣ ଆମ ଓଡ଼ିଶାକୁ ଅଛି?
ଟିକେ କମ୍ ରହିବ।
ସେ ପଶ୍ଚିମବଙ୍ଗକୁ ଯିବ।
ନାଇଁ ନାଇଁ, ଓଡ଼ିଶାକୁ ଅଛି, କିନ୍ତୁ ଓଡ଼ିଶାରେ ଟିକେ କ୍ଷତି ଘଟେଇକି ତାପରେ ସେ ଅନ୍ୟ ଆଡ଼କୁ କୁଆଡ଼େ ପଳାଏ।
ଅଛି, କିନ୍ତୁ ତେଲ ରହୁଛି ନା ଆଉ। ଓଡ଼ିଶାରେ ତେଲ ରହୁଛି, ଆଉ ସେ ଅମୁକ ଆଡ଼କୁ ପଳେଇବ, ସେ ସମୁକ ଆଡ଼କୁ ପଳେଇବ। ଜଗନ୍ନାଥ ଦେଶରେ ଦୁର୍ବିପାକ କରେଇ ଦେବନି। ଦୁର୍ବିପାକ ଆପଣଙ୍କର ଯେମିତି ବିହାରଟା ଦୁଇ ଭାଗ ହେଇଗଲା, କ'ଣ ସେଇଟା ଗୋଟେ ଭାଗ ବିହାର ଆଉ ଗୋଟେ ଭାଗ ହେଉଛି ଛତିଶଗଡ଼।
ଛତିଶଗଡ଼।
ଓଡ଼ିଶାକୁ କ'ଣ ଭାଗ ଭାଗ କରିବା ପାଇଁ ଲୋକ ଚାହିଁନାହାନ୍ତି?
ଏବେ ବି ଚାଲିଛି।
ଚାଲିଛି।
ସ୍ୱରାଷ୍ଟ୍ର ହବ ବୋଲି ଲୋକ କହୁଛନ୍ତି।
ତେଣୁ ସେ ପ୍ରଭୁଙ୍କ ଦୟାରୁ ସେ ଯୋଉଦିନ ସ୍ୱରାଷ୍ଟ୍ର ହେଇଯିବ ଯଦି କରନ୍ତି, ତାହେଲେ ଜଗନ୍ନାଥ ସେଠୁ କଟି ଆଇଲେ ଆମ ପାଖରେ।
ଆଚ୍ଛା, ଭଲ କଥାଟି ଆପଣ ଉଠେଇଲେ। ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ବାଂଲାଦେଶରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ଉପୁଜିଲା, ବାଂଲାଦେଶ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗ୍ଲୋବାଲି ଗୋଟେ ମ୍ୟାପ୍ ଜାରି କରିଛି, ତାର ନାଁ ଦିଆହେଇଛି ଗ୍ରେଟର ବାଂଲାଦେଶ। ଯେମିତି ଆପଣ ନାଁ ଶୁଣିଥିବେ ଗ୍ରେଟର ନୋଇଡା, ଗ୍ରେଟର ହାଇଦ୍ରାବାଦ, ଗ୍ରେଟର ବାଙ୍ଗାଲୋର, ଗ୍ରେଟର ଭୁବନେଶ୍ୱର, ସେଭଳି ତା ନାଁ ଦିଆହେଇଛି ଗ୍ରେଟର ବାଂଲାଦେଶ। ମାନେ ସେମାନେ ତାଙ୍କ ସୀମା ବର୍ଦ୍ଧିତ କରିଛନ୍ତି। ସେଥିରେ ପୁଣି ରହିଛି କିଏ ନା ଆପଣଙ୍କର ରହିଛି ତ୍ରିପୁରା, ଆସାମ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଏସବୁକୁ ମିଶେଇକି ସେ କହୁଛନ୍ତି ଏଇଟା ହେଉଛି ଗ୍ରେଟର ବାଂଲାଦେଶ। ତେବେ ତାଙ୍କର ଏ ସ୍ୱପ୍ନ କ'ଣ ସାକାର ହେବ?
କେବେ ହେବ ନାହିଁ। ଆପଣ ଦେଖୁନାହାନ୍ତି, ପ୍ରଥମର ଥିଲା ଗ୍ରେଟର, ଆପଣଙ୍କ ଭାଷାରେ, ମୋ ଭାଷାରେ ନୁହେଁ, ଗ୍ରେଟର ଭାରତ। ଯେତେବେଳେ ଗାନ୍ଧୀ କହିଲେ ଗ୍ରେଟର ଭାରତ ହେଲା, ପାକିସ୍ତାନ ଆମ ସାଙ୍ଗେ ଥିଲା, ବାଂଲାଦେଶ ଆମ ସାଙ୍ଗେ ଥିଲା, ଅଖଣ୍ଡ ଭାରତ ଥିଲା।
ଅଖଣ୍ଡ ଭାରତ ଯାହାକୁ ଆମେ କହୁଛେ।
ଗାନ୍ଧୀ ବି ଅଖଣ୍ଡ ଭାରତ ସ୍ୱପ୍ନ ଦେଖିଥିଲେ। ସେଇଠୁ ସେ ଜିନା କହିଲେ, ଆମର ସେଇଟା ଆମେ ଅଲଗା ହେଇଯିବୁ, ଆମେ ଆମର ଅଲଗା ରହିବୁ। ଆପଣଙ୍କର ସବୁ ମୁସଲିମ କ'ଣ ପାକିସ୍ତାନ ପଳେଇଲେ? ସବୁ ହିନ୍ଦୁ କ'ଣ ପାକିସ୍ତାନରୁ ପଳେଇଲେ ଭାରତକୁ? ସେଠି ବି କିଛି ସବୁ ସିଏ ପୁଣି ହେଇଗଲା।
ସେଠି କିଛି ରହିଲେ, ଏଠି କିଛି ରହିଲେ, କେଳେଙ୍କାରୀ ଚାଲିଛି ସେବେଠୁ, ହଁ।
ବାଂଲାଦେଶ ଗୋଟେ ହେଉଛି ପାକିସ୍ତାନ ଗଲା। ସେଠି କ'ଣ ରାଜା କିଏ ଅଛନ୍ତି? ରାଜା ବା ଲୁଚିକିରି ପଳେଇ ଯାଉଛନ୍ତି ମଝିରେ ମଝିରେ।
ସେଠି ଆର୍ମି ଆର୍ମି ବର୍ତ୍ତମାନ ଟେକ୍ ଓଭର କରିଛି।
ପାକିସ୍ତାନରେ ରାଜା କିଏ ଅଛନ୍ତି? ଆଜ୍ଞା, ପାକିସ୍ତାନରେ କିଏ ରାଜା ଅଛନ୍ତି?
ହଁ, ନାଇଁ, ତାଙ୍କର ରାଜନୈତିକ ଅସ୍ଥିରତା ସବୁ ସମୟରେ ଦେଖାଦଉଛି।
ସୈନ୍ୟବାହିନୀ ହେଉଛନ୍ତି ରାଜା। ସବୁବେଳେ ରହୁଛି, ଭାରତରେ ଅଛି। ଭାରତରେ ହବନି।
ଭାରତରେ ରାଜନୈତିକ ଅସ୍ଥିରତା ସେତିକି ନାହିଁ।
ଭାରତରେ ହବନି, ଜଗନ୍ନାଥ ଦେଶରେ ହବନି ଅସ୍ଥିରତା।
ତେବେ ସେମାନେ ଯେତେବେଳେ ନାଇଁ, ସେମାନଙ୍କ ଏତେ ସାହସ, ସେମାନେ ଗ୍ଲୋବାଲି ଗୋଟେ ମ୍ୟାପ୍ ଜାରି କଲେ, ସେଥିରେ ଓଡ଼ିଶାକୁ ରଖା ହେଇଛି।
ଯୋଉମାନେ ଚାହୁଁଛନ୍ତି ଆଜ୍ଞା, ସେ ରଖିବାରେ ମନା ନାହିଁ।
ବାଂଲାଦେଶରେ ମିଶିବ ଓଡ଼ିଶା।
ଆପଣ ବର୍ତ୍ତମାନ ମନେ ମନେ ଆପଣ ଯଦି ରସଗୋଲା ଖାଇବେ, ମନେ ମନେ ଯଦି ଆପଣ ସବୁ ଚାହିଁବେ ମୁଁ ବର୍ତ୍ତମାନ ରାଜା ଦେଶର, କେହି ମନା କରିବେ କି ଆପଣଙ୍କୁ? ସିଏ ଯେଉଁ ପ୍ରକାର ଚଲେଇଛନ୍ତି, କେବଳ ଅସ୍ଥିରତା ଏବଂ ନିଜ କାନ୍ଧରେ ନିଜେ ଛୁରୀ ରଖିବା ବା ନିଜ କାନ୍ଧରେ କୁରାଢ଼ି ମାରିବା, ନିଜ ପାଦରେ ନିଜେ କୁରାଢ଼ି ମାରୁଛନ୍ତି।
ଛୁରୀ ରଖିବା ପାଇଁ।
ତେଣୁ କିଛି ଅସୁବିଧା ନାହିଁ ସେ ବାବଦରେ।
ମାର।
ସିଏ ଯେତେ ଯାହା କରିଯାଆନ୍ତୁ, କିନ୍ତୁ ଭାରତର ଇଞ୍ଚେ ଜମି ସେ ନେଇପାରିବେନି।
ଭାରତର ଇଞ୍ଚେ ଜମି ସେ ନେଇପାରିବେ ନାହିଁ।
ନେଇପାରିବେନି। ଇଏ ଅଖଣ୍ଡ ଭାରତ ସେ ସ୍ୱପ୍ନ ସ୍ୱପ୍ନ ଦେଖିବାକୁ କ'ଣ କାହାକୁ ମନା ଅଛି?
ସ୍ୱପ୍ନ ଦେଖିବେ, ତାକତ ଲଗେଇବେ, ଚେଷ୍ଟା କରିବେ। ହଁ, ନାଇଁ, ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ।
କାହାକୁ ମନା ଆପଣ ଦେଖନ୍ତୁ, ଯିଏ ସ୍ୱପ୍ନ ଦେଖୁଛି ତାକୁ। ଆମର ତିରଙ୍ଗା ପତାକା ହେଉଛି ଆମ ଜାତୀୟ ଚିହ୍ନ। କିନ୍ତୁ ନୀଳଚକ୍ରରେ ଯେଉଁ ପତାକା ଉଡ଼ୁଛି, ସେ କ'ଣ ନାଲିଆ ବାନା ନା ଆଉ?
ନାଲିଆ ବାନା।
ନୀଳଚକ୍ରେ ଦେଖ ଉଡ଼ୁଛି ଦେଖ ନାଲିଆ ବାନା, ଦେଉଳେ ବସିଛି କାଳିଆ ସାଙ୍ଗ ତାହା କୁହ ନା। ଏଇ ଯେଉଁ ପଦ ଲେଖିଛନ୍ତି, ଯେଉଁମାନେ ବୋଲିଛନ୍ତି, ସେ କ'ଣ ମୂର୍ଖ ଆମ ଭଳିଆ? ଆମେ ଯାହା ତାଙ୍କରି ପଦାଙ୍ଗ ଅନୁସରଣ କରୁଛେ। ଆମକୁ ଯାହା ଟିକେ ପ୍ରଭୁ ପିତାମାତାଙ୍କ ଦୟାରୁ ଟିକେ ଯାହା ଦୋଷୀ ହେଉଛି, ଆମେ ସେଇଆକୁ ଆପଣଙ୍କ ଆଗରେ କହିଲୁ। ହୟତ କିଏ ଗ୍ରହଣ କରିପାରେ, ନ କରିପାରେ, ସେଥିରେ ମନା ନାହିଁ।
ତା ଠିକ କଥା, ଯୋଉଟା ଜ୍ୟୋତିଷ ଗଣନା କହୁଛି, ଯୋଉଟା ମାଳିକା କହୁଛି, ଆମେ ସେଇଟା କହୁଛନ୍ତି।
ବାସ୍।
ଇଚ୍ଛା ହେଲେ ବିଶ୍ୱାସ କର, ଇଚ୍ଛା ନହେଲେ ବିଶ୍ୱାସ ନ କର। କିଛି ମନା ନାହିଁ।
କିଛି ନାହିଁ।
ଆମକୁ ବାଧ୍ୟତାମୂଳକ କହୁଛୁ ନା କ'ଣ?
ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ବିଶ୍ୱାସ ହେଉଛି ବଡ଼। ବିଶ୍ୱାସ ବିନା ଫଳ ଯେତେ, ଫଳ ନ ଫଳେ କଦାଚିତେ। ତେଣୁ ବିଶ୍ୱାସ ବଡ଼, ଆଉ କ'ଣ ଅଛି?
କିନ୍ତୁ ଆପଣ କହିବା କଥା ଯେ କି ଆଗକୁ ଯୋଉ ମୀନଶନି ଆସୁଛି, ମାନେ ସାଙ୍ଘାତିକ ପରିସ୍ଥିତି ସୃଷ୍ଟି କରିବ।
ସାଙ୍ଘାତିକ ପରିସ୍ଥିତି ହବ, ସମସ୍ତେ ଆଜ୍ଞା, ପୃଥିବୀରେ କୁହନ୍ତୁ।
ଭାରତ ଦେଶରେ ମଧ୍ୟ। ପୃଥିବୀରେ ହବ।
ସମସ୍ତେ ସେଇ କାଳିଆ ସାଆନ୍ତ ଜଗନ୍ନାଥଙ୍କୁ ଭରସା କରନ୍ତୁ।
ମାନେ ଏକ୍ଜାକ୍ଟଲି ମାନେ ମୀନଶନି ଯୋଗ, ଆପଣ ଯୋଉ ଜ୍ୟୋତିଷ, ସେଥିପାଇଁ ମୁଁ ପଚାରୁଛି, ଏକ୍ଜାକ୍ଟଲି ମୀନଶନି ଯୋଗରେ ମାନେ କ'ଣ, ମାନେ ଗ୍ରହ ନକ୍ଷତ୍ରଙ୍କର ଅବସ୍ଥିତିଟା କ'ଣ କେମିତି ରହେ?
ଶୁଣନ୍ତୁ, ମୀନ ଶନି ପ୍ରବେଶ କଲେ, ଆପଣଙ୍କ ଶାସ୍ତ୍ର କହୁଛି, ଶନି ଦଶା ପ୍ରବେଶ୍ୟନ୍ତି ରୁନ୍ଧି ଇନ୍ଦ୍ରି ଗ୍ରହଣୀଚ ଜର ଗୁଳ୍ମ ଶ୍ୱାସ ରୋଗ।
ରେ ପ୍ରବେଶ କରନ୍ତି।
ଏଇ ଯେଉଁ ସବୁ ରୋଗ, ଏଇଟା ବଡ଼ ଆକାର ହେବ।
ହୁଁ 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 ଗୋଟେ କହିଲେ ଶ୍ୱାସ, ଆଉ କ'ଣ କହିଲେ?
ଆପଣ ଦେଖନ୍ତୁ, ଶ୍ୱାସ ମାନେ ଜର।
ଜର, ଆଉ?
ପେଟ ରୋଗ। ଜର, ପେଟ ରୋଗ, ଶ୍ୱାସ ଆଉ ମୁଣ୍ଡ ରୋଗ, ଏଇ ଚାରିଟା ରୋଗ ପୃଥିବୀରେ ବ୍ୟାପିବ।
ଶ୍ୱାସ ରୋଗ।
କ'ଣ ହେଲା ନା ତା ଛାତି ହାର୍ଟ
ହାର୍ଟ ଆଟାକ୍ କଲା, ସେ ଚାଲିଗଲା।
କ'ଣ ହେଲା? ଷ୍ଟ୍ରୋକ୍ ହେଲା, ବ୍ରେନ୍ ଷ୍ଟ୍ରୋକ୍ ହେଲା।
ଚାଲିଗଲା।
ଏଇ ସବୁ ଜିନିଷଟା ହେବ, ଜ୍ୱର ହେବ। ବିନା ଜ୍ୱରରେ କାହାକୁ ବ୍ରେନ୍ ଷ୍ଟ୍ରୋକ୍ କରିବ ନାହିଁ କି ହାର୍ଟ ଆଟାକ୍ କରିବନି।
ନା, ଏବେ ତ ଦେଖନ୍ତୁ, ମାନେ ଯୋଉଟା ମାନେ ଯୁବକ ମାନଙ୍କୁ ବି ଏସବୁ ଜିନିଷ ହଉଛି।
କହିଲି ଜର, ଗୁଳ୍ମ, ମେହ ରୋଗ। ଗୁଳ୍ମ ମାନେ ପେଟ ରୋଗ।
ପେଟ ରୋଗ।
ଜର, ଗୁଳ୍ମ, ମେହ ରୋଗ। ମେହ ମାନେ ମୂର୍ଚ୍ଛା ଯିବ।
ଆଚ୍ଛା, ତାମାନେ ମୀନଶନି ସମୟରେ ଏସବୁ ରୋଗ ହବ।
ଏଇସବୁ ହବ। ଏଇସବୁ ରୋଗ ଆସି ତାର ପ୍ରଭାବ ବିସ୍ତାର କରି, କାୟା ବିସ୍ତାର କରି ଲୋକଙ୍କୁ ମ୍ଲେଚ୍ଛ ସଂହାରଣ କରିବ। ଯେଉଁ କହିଲେ ଅଚ୍ୟୁତ 12 ହାତେ ଖଣ୍ଡା, 12 ହାତରେ କ'ଣ ଖଣ୍ଡା ଧରିକି ହାଣିବେ? ସେ ଏଇଗୁଡ଼ା ସବୁ ବୁଲିକିରି ଆପଣଙ୍କଠୁ ମୋତେ ଦେଇ, ମୋଠୁ ତାକୁ ଦେଇବ, ତାଠୁ ତାକୁ ଦେଇବ, ଏମିତି।
ସେ କହିବ ମୁଁ ପାୱାରଫୁଲ, ଇଏ କହିବ ମୁଁ ପାୱାରଫୁଲ, ଇଏ କହିବ ମୁଁ ପାୱାର ଦେଖେଇବି, ହେଇ ଦେଖ ମୁଁ ପକେଇ ଦଉଛି। ଏସବୁ କରିବେ ଆଉ।
ଏସବୁ ହବ ଆଉ।
ଆଚ୍ଛା, ତାମାନେ ରୋଗ ବ୍ୟାଧି ବି ଏ ସମୟରେ ବ୍ୟାପିଯାଏ, ଆଉ ଏ ସମୟରେ ସାମାଜିକ ଅସ୍ଥିରତା ତଥା ରାଜନୈତିକ ଅସ୍ଥିରତା ମଧ୍ୟ ଦେଖାଦିଏ।
ପ୍ରବଳ ଭାବରେ ହବ। ରାଜନୈତିକ ଅସ୍ଥିରତା ପ୍ରବଳ ଭାବରେ ହବ। ତେଣୁ ତାକୁ ପ୍ରଭୁଙ୍କ
ରାଜନୈତିକ ଅସ୍ଥିରତା ହେଲା ମାନେ ହିଁ ସମସ୍ତେ କହିବେ ଯେ କି ଆମ ରାଜ୍ୟର ସୀମା ଆମେ ବଢ଼େଇବା, ଅମକେ ରାଜ୍ୟ ଉପରେ ଆଟାକ୍ କରିଦେବା, ଅମକେ ଦେଶ ଉପରେ ଆଟାକ୍ କରିଦେବା।
Attack କରିବା। ଏଇ ଯୋଉ ପ୍ରକାର ଦେଶ ଦେଶ ଭିତରେ ଶତ୍ରୁତା ଆଚରଣ ହବ।
ଦେଶ ଭିତରେ ହଁ।
ଆଚରଣ ହେଲା ପରେ ସେଇଟା ପରିପକ୍ୱତା କଲେ ହେଲା ଗଣ୍ଡଗୋଳ, ଆଉ କ'ଣ?
ଚାଲିଲା, ଆଉ କ'ଣ? ଠିକ ଠିକ।
ଏଥିରେ କିଛି ଅସୁବିଧା ନାହିଁ। ଯୋଉ ମହାପୁରୁଷମାନେ ଲେଖି ଯାଇଛନ୍ତି, ସେ ଭୁଲ କିଛି ତଥ୍ୟ ଦେଇନାହାନ୍ତି।
ତତ୍ତ୍ୱ ଚିନ୍ତିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି
ତରି ଯାଆନ୍ତି। ଆଚ୍ଛା, ଆଗକୁ ଆସୁଛି ପଞ୍ଚକୋଟ ଯୋଗ, ସେଥିରେ ପୁଣି କ'ଣ ହୁଏ?
ପାଞ୍ଚଟା ଗ୍ରହ ଏକାଠି ହେଲେ ତାକୁ ପଞ୍ଚକୋଟ ତେଣୁ ଇଏ ତ ମୀନ ସନ୍ନ୍ୟାସୀଟା
ପଞ୍ଚକୋଟ ଯୋଗ କହନ୍ତି। ଏଇଟା ନକାରାତ୍ମକ ସଂକେତ ନା ସକାରାତ୍ମକ ସଂକେତ?
ନାଇଁ, ନକାରାତ୍ମକ।
ନକାରାତ୍ମକ ସଂକେତ।
ଆଜ୍ଞା, ଇଏ ନକାରାତ୍ମକ ସଂକେତ। ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଏଥିରେ ନିଶ୍ଚିନ୍ତ ଏଇ ତ ଯେତେ ଗୁଡ଼ା ଏକାଠି ହେଲେ ଲୋକଟା ମରିବ କେମିତି? ସବୁ ରୋଗ ଏକାଠି ହେଲେ
କଳ୍କୀ ଲୀଳା ପୁଣି ହବ କେମିତି?
ଲୀଳା କେମିତି?
ଭଗବାନ ପୁଣି ଆସିବେ କାହିଁକି?
ପ୍ରଭୁଙ୍କର ଲୀଳା କେମିତି ଆସିବେ? ଲୋକଙ୍କର ପୁଣି ଆସିବ ପାପୀ ସଂହାର ହେବେ, ଧ୍ୱଂସ ହେବେ, ଏସବୁ ନ ହେବା ଯାଏ କେମିତି ହବ?
ପାପୀମାନଙ୍କୁ ପୁଣି ପହଞ୍ଚାଇବେ କେମିତି? ବାସ୍, ଆମେ ଯଦି କହିବା ନାହିଁ ସବୁ ଯାହା କିଛି ଭଲ ହିଁ ହଉ, କେମିତି ହବ?
ନାଇଁ ଆଜ୍ଞା, ନିଶ୍ଚୟ ହବ।
ତେଣୁ ମ୍ଲେଚ୍ଛ ସଂହାର ହବ, ତେବେ ଯାଇକି ଯେତେବେଳେ ଭକ୍ତମାନେ ହାତ ଟେକି ଭଗବାନଙ୍କୁ ଡାକିବେ, ସେ ସମୟ ଯାଇ ମହାପ୍ରଭୁ ସାମ୍ନାକୁ ଆସିବେ।
ଆଜ୍ଞା।
ଠିକ୍। ଆଚ୍ଛା, ତେବେ ଠିକ୍ ଅଛି ନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ।